ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତା 26 ତାରିଖ ବୁଧବାର ଦିନ ଲାଗିବାକୁ ଯାଉଅଛି। ତେବେ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ବା ଆଂଶିକ ଚନ୍ଦ୍ରଗ୍ରହଣ ନ ହୋଇ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ କିଛି ବି କାମ କରିବା ପାଇଁ ମନା କରାଯାଇଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଗ୍ରହଣ ଲାଗିବାର ସମୟ ସୀମା ଏବଂ ଗ୍ରହଣ ସମୟରେ କେଉଁ ସବୁ କାମ କରିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଏହି ଗ୍ରହଣର ଗ୍ରାସ ବା ଗ୍ରହଣ ଲାଗିବାର ସମୟ ହେଉଛି ଅପରାହ୍ନ 2ଟା ବାଜି 17 ମିନିଟ୍ ଏବଂ 52 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ବାଜି 18 ମିନିଟ୍ ଏବଂ 31 ସେକେଣ୍ଡରେ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 5 ଘଣ୍ଟା 1 ମିନିଟ୍ ଏବଂ 23 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦିନ 4ଟା ବାଜି 48 ମିନିଟ୍ ଏବଂ 12 ସେକେଣ୍ଡରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ବୈଶାଖ ଶୁକ୍ଳପକ୍ଷ ପୂର୍ଣ୍ଣିମା ବା ବୁଧ ପୂର୍ଣ୍ଣିମା ଦିନ ହେଉଥିବା ଏହି ଗ୍ରହଣ ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶିରେ ଲାଗିବାକୁ ଯାଉଛି। ତେବେ ଆସନ୍ତୁ ଗ୍ରହଣ ସମୟରେ କେଉଁ 10ଟି କାମ କରିବା ଅନୁଚିତ, ସେହି ବିଷୟରେ ଜାଣିନେବା। ନମ୍ବର 1, ଗ୍ରହଣ ସମୟରେ ଦେବୀ ଦେବତାଙ୍କର ପୂଜା ନିଷେଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାରର ଆଳତି, ପୂଜା ଇତ୍ୟାଦି କରିବା ମନା। ଏମିତି କରିବା ଦ୍ୱାରା ଗୃହରେ ଦାରିଦ୍ରତା ଲାଗି ରହିଥାଏ। ନମ୍ବର 2, ଗ୍ରହଣ ସମୟରେ କୌଣସି ଗଛ ସହିତ ଲାଗିବା ବା ପତ୍ର ଏବଂ ଫୁଲ ଫଳ ତୋଳିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ହାନି ହୋଇଥାଏ। ନମ୍ବର 3, ଯଦି ଆପଣ ଚନ୍ଦ୍ରଗ୍ରହଣ ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତି, ତେବେ ଏହାର ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 4, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ଗ୍ରହଣ ସମୟରେ ନଖ ବା ଚୁଟି କାଟିବା ଉଚିତ ନୁହେଁ। ଏମିତି କଲେ ଅଶୁଭ ହୋଇଥାଏ। ନମ୍ବର 5, ଗ୍ରହଣ ସମୟରେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। କିନ୍ତୁ ଯଦି ଅତି ଆବଶ୍ୟକ ଅଟେ, ତେବେ ଖାଦ୍ୟରେ ତୁଳସୀ ପତ୍ର ପକାଇ ଏହା ସେବନ କରନ୍ତୁ। ନମ୍ବର 6, ଗ୍ରହଣ ସମାପ୍ତ ହେଲା ପରେ ତୁରନ୍ତ ଗାଧୋଇ ସଫା କପଡ଼ା ପିନ୍ଧିବା ଉଚିତ। ଏହାପରେ ସାମର୍ଥ୍ୟ ଅନୁଯାୟୀ ଦାନ ଏବଂ ପୁଣ୍ୟ କରିବା ଉଚିତ। ନମ୍ବର 7, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗରିବ ବା ଅସହାୟ ମଣିଷକୁ ଅପମାନ କରିବା ଅନୁଚିତ। ଏମିତି କରିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ନମ୍ବର 8, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣର ଦର୍ଶନ କରିବା ଉଚିତ ନୁହେଁ। ଏମିତି ଏଥିପାଇଁ କୁହାଯାଇଛି କି ନା ଏହାଦ୍ୱାରା ପେଟରେ ଥିବା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 9, ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଗହଣା ବା ଅଳଙ୍କାର ଆଦି କାଢ଼ିଦେବା ଉଚିତ ଏବଂ ଯଦି ସମ୍ଭବ ତେବେ ଗ୍ରହଣ ପରେ ସ୍ନାନ କରିବା ଉଚିତ। ନମ୍ବର 10, ଚନ୍ଦ୍ରଗ୍ରହଣ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ନିଷେଧ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ଖରାପ ହୋଇଥାଏ। ଯେଉଁ ଗ୍ରହଣ ବା ପରାଗର ସୂତକ ସମୟ ମାନ୍ୟ ହୋଇଥାଏ, ସେହି ଗ୍ରହଣ ସମୟରେ ଏହିସବୁ ନୀତି ନିୟମକୁ ପାଳନ କରାଯାଇଥାଏ। ଏହି ଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ନ ହେବା କାରଣରୁ ଏହାର ସୂତକ ସମୟର ମାନ୍ୟ ହେବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।